ଆସିବା ପରବର୍ତ୍ତୀ ଖବରକୁ। ମହାରାଷ୍ଟ୍ରର ଗଡ଼ଚିରୋଲିରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ୪ ମାଓବାଦୀ ନିହତ ହୋଇଛନ୍ତି। ଜଣେ ଏଥିରେ ପୁରୁଷ ରହିଥିବା ବେଳେ ୩ ଜଣ ମହିଳା ମାଓବାଦୀ ରହିଛନ୍ତି। ମହାରାଷ୍ଟ୍ରର ଗଡ଼ଚିରୋଲି ଜିଲ୍ଲାରେ ଏନକାଉଣ୍ଟର ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ୪ ଜଣ ହାର୍ଡକୋର ମାଓବାଦୀ ନିହତ। ସେମାନଙ୍କ ମଧ୍ୟରୁ ଜଣେ ପୁରୁଷ ଓ ୩ ଜଣ ମହିଳା ମାଓବାଦୀ ରହିଛନ୍ତି। ସେମାନଙ୍କ ନିକଟରୁ ୪ଟି ବନ୍ଧୁକ ଜବତ ହୋଇଛି। ଗୋଟିଏ ଏସ୍ଏଲ୍ଆର୍, ୨ଟି ଇନସାସ୍ ଓ ଗୋଟିଏ 303 ବନ୍ଧୁକ ଜବତ ହୋଇଛି। ମହାରାଷ୍ଟ୍ର ଗଡ଼ଚିରୋଲି ଓ ଛତିଶଗଡ଼ ନାରାୟଣପୁର ଜିଲ୍ଲା ସୀମାନ୍ତରେ ଥିବା କୋପରସି ଜଙ୍ଗଲ ଭିତରେ ମାଓବାଦୀମାନେ ରହିଥିବା ଖବର ପାଇ C60 ବାହିନୀ ପକ୍ଷରୁ ଅପରେସନ କରାଯାଇଥିଲା। ସର୍ଚ୍ଚ ଅପରେସନ ସମୟରେ ମାଓବାଦୀମାନେ ଯବାନଙ୍କ ଉପରେ ଅତର୍କିତ ଗୁଳିଚାଳନା ଆରମ୍ଭ କରିଥିଲେ, ଯାହାର ପାଲଟା ଜବାବ ଦେଇଥିଲେ ସୁରକ୍ଷା ବାହିନୀ। ଖସି ପଳାଇଥିବା ଅନ୍ୟ ମାଓବାଦୀଙ୍କୁ ଖୋଜିବା ପାଇଁ ସେଠାରେ ଅପରେସନ ଜାରି ରହିଛି। ମାଓବାଦୀଙ୍କ ମୃତଦେହ ହେଲିକପ୍ଟର ଯୋଗେ ଗଡ଼ଚିରୋଲି ନିଆଯାଇଛି। ମହାରାଷ୍ଟ୍ର ଗଡ଼ଚିରୋଲିରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ୪ ମାଓବାଦୀ ନିହତ। ଜଣେ ପୁରୁଷ, ୨ ମହିଳା ମାଓବାଦୀ ନିହତ ହୋଇଥିବା ସୂଚନା। ମହାରାଷ୍ଟ୍ର ଗଡ଼ଚିରୋଲି ଜିଲ୍ଲାରେ ଏନକାଉଣ୍ଟର ହୋଇଛି। ମହାରାଷ୍ଟ୍ର ଗଡ଼ଚିରୋଲିରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ୪ ମାଓବାଦୀ ନିହତ। ଜଣେ ପୁରୁଷ, ୩ ମହିଳା ମାଓବାଦୀ ନିହତ ହୋଇଥିବା ସୂଚନା। ମହାରାଷ୍ଟ୍ରର ଗଡ଼ଚିରୋଲି ଜିଲ୍ଲାରେ ଏନକାଉଣ୍ଟର ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ୪ ଜଣ ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ପୁରୁଷ ଓ ୩ ଜଣ ମହିଳା ମାଓବାଦୀ ରହିଛନ୍ତି। ସେମାନଙ୍କ ନିକଟରୁ ୪ଟି ବନ୍ଧୁକ ଜବତ ହୋଇଛି। ଗୋଟିଏ ଏସ୍ଏଲ୍ଆର୍, ୨ଟି ଇନସାସ୍ ଓ ଗୋଟିଏ 303 ବନ୍ଧୁକ ଜବତ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ନିରଞ୍ଜନ ମଲ୍ଲ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଏ ସର୍ଚ୍ଚ ଅପରେସନ କାର୍ଯ୍ୟ କିଭଳି ରହିଛି, କାହିଁକିନା ସର୍ଚ୍ଚ ଅପରେସନ ସମୟରେ ହିଁ ଯବାନଙ୍କ ଉପରେ ଅତର୍କିତ ଗୁଳିଚାଳନା କରାଯାଇଥିଲା, ଯାହାର ପାଲଟା ଆକ୍ରମଣରେ ୪ ମାଓବାଦୀ ନିହତ ହୋଇଛନ୍ତି।
ନିଶ୍ଚିତ ଶୁଭସ୍ମିତା, ଦେଖନ୍ତୁ, ଯେତେବେଳେ ପୋଲିସକୁ ଏକ ବିଶ୍ୱ ସୂତ୍ରରୁ ସୂଚନା ମିଳିଥିଲା ଯେ ଗୋଟା ଦଲମ ଏବଂ କମ୍ପାନୀ ନମ୍ବର 10 ଆଉ ଗଡ଼ଚିରୋଲି ଡିଭିଜନର ଅନ୍ୟାନ୍ୟ ମାଓ ସଂଗଠନ ଗଡ଼ଚିରୋଲି ଏବଂ ନାରାୟଣପୁର, ଯୋଉ ଛତିଶଗଡ଼ର ନାରାୟଣପୁର ଜିଲ୍ଲା ସୀମାନ୍ତରେ ଯୋଉ କୋପରସି ଜଙ୍ଗଲ ଅଛି, ସେ ଜଙ୍ଗଲରେ ସେମାନେ ଏକତ୍ରିତ ହେଇଥିବା ଗୋଟେ ସୂଚନା ମିଳିଥିଲା। ସେ ସୂଚନାକୁ ଆଧାର କରି ଯୋଉ ରହିଛନ୍ତି ପୋଲିସର ଅପରେସନ ବିଭାଗର ଯିଏ ଏମ୍ ରମେଶଙ୍କ ନେତୃତ୍ୱରେ 19ଟି C60 unit ଏବଂ ସିଆରପିଏଫ ର ଯୋଉ ବାହିନୀ ସେଇ ଜଙ୍ଗଲକୁ ଅପରେସନ ପାଇଁ ପଠାଯାଇଥିଲା। ଯେତେବେଳେ ପୋଲିସ ଏଣ୍ଟ୍ରି ମାନେ ଜଙ୍ଗଲକୁ ଯେତେବେଳେ ପ୍ରବେଶ କରୁଥିଲା, ସେତେବେଳେ ମାଓବାଦୀମାନେ ତାଙ୍କୁ ଦେଖି ଅତର୍କିତ ଭାବରେ ଗୁଳି ଚାଳନା କରିଥିଲେ, ଯାହାଫଳରେ କି ପୋଲିସ ମଧ୍ୟ ତାର ଜବାବରେ ପାଲଟା ଜବାବ ଦେଇଥିଲା ଏବଂ ସେଥିରେ ୪ ଜଣ ମାଓବାଦୀ ନିହତ ହୋଇଥିଲେ। ୩ ଜଣ ମହିଳା ସମେତ ୪ ଜଣ ମାଓବାଦୀ ନିହତ ହୋଇଥିଲେ। ଏହି ଅପରେସନରୁ ଯୋଉ ଘଟଣାସ୍ଥଳରୁ ଗୋଟେ ଏସ୍ଏଲ୍ଆର୍, ୨ଟି ଇନସାସ୍ ଏବଂ ଯୋଉ 303 ବନ୍ଧୁକ ଉଦ୍ଧାର ହେଇଛି।
ତେବେ ଆଗାମୀ ସମୟରେ ସର୍ଚ୍ଚ ଅପରେସନ କିଭଳି ରହିବ ସେ ବାବଦରେ କିଛି ସୂଚନା ଆସୁଛି କି? କାହିଁକି ନା ଏ ମାଓ ଦମନ ପ୍ରକ୍ରିୟାକୁ ଜୋରଦାର କରାଯାଉଛି ପ୍ରତ୍ୟେକ ସମୟରେ ଏବଂ ଛତିଶଗଡ଼ ସରକାର ମଧ୍ୟ ଏ ଦିଗରେ ଦୃଢ଼ ପଦକ୍ଷେପ ଗ୍ରହଣ କରୁଥିବାର ଚିତ୍ର ରହୁଛି।
ନିଶ୍ଚିତ ଶୁଭସ୍ମିତା, ଦେଖନ୍ତୁ, ଆମେ ପୂର୍ବରୁ ମଧ୍ୟ ପୋଲିସ ବିଭାଗ ଯିଏ ଛତିଶଗଡ଼ ହୁଅନ୍ତୁ କି ମହାରାଷ୍ଟ୍ର ହୁଅନ୍ତୁ, ମୋଟାମୋଟି ଯଦି ଦେଖିବା ତାହେଲେ କେନ୍ଦ୍ର ସରକାର ବର୍ତ୍ତମାନ ସ୍ଥିର କରିଛନ୍ତି ଯେ ଆମେ ଆଗାମୀ ଯୋଉ 2026 ମାର୍ଚ୍ଚ ସୁଦ୍ଧା ମାଓ ସମସ୍ୟାକୁ ଦେଶରୁ ସମ୍ପୂର୍ଣ୍ଣ ଭାବେ ସମାପ୍ତ କରିବୁ। ତେଣୁ ପ୍ରତ୍ୟେକ ମାଓ ପ୍ରବଣ ଯୋଉ ରାଜ୍ୟ ରହିଛି, ଜିଲ୍ଲା ରହିଛି, ସେ ଦିଗରେ ପୋଲିସ ବିଭାଗ ଏବଂ ସୁରକ୍ଷା ବାହିନୀ କାର୍ଯ୍ୟ କରୁଛନ୍ତି। ଏବେ ମନସୁନ, ଅପରେସନ ମନସୁନ ମଧ୍ୟ ଜାରି ରହିଛି। ଆଉ ଅପରେସନ ମନସୁନରେ ମଧ୍ୟ ଅନେକ ସଫଳତା ପୋଲିସକୁ ମିଳିଛି। ଆଜି ଯଦି ଦେଖିବା ତାହେଲେ ଗତକାଲିର ଯୋଉ ୪ ଜଣ ମାଓବାଦୀ ମରିଛନ୍ତି ମହାରାଷ୍ଟ୍ରରେ, ଏହା ମଧ୍ୟ ଏକ ସଫଳତା ଏବଂ ଏହା ଦ୍ୱାରା ଯୋଉ ରହିଛି ଯବାନ ମାନଙ୍କର ମନୋବଳ ମଧ୍ୟ ବଢିବାରେ ଲାଗିବ ଏବଂ ଆହୁରି ଅନେକ ସଫଳତା ମିଳିବ। ଶୁଭସ୍ମିତା।
ନିହାତି ଆଗାମୀ ସମୟରେ ଆହୁରି ସଫଳତା ମିଳିବ ବୋଲି ଆଶା ରହୁଛି, କାହିଁକିନା ଇଏ ଲଗାତାର ସର୍ଚ୍ଚ ଅପରେସନ ପ୍ରକ୍ରିୟା ସହିତ ମାଓବାଦୀ ଦମନ ପ୍ରକ୍ରିୟା ମଧ୍ୟ କରାଯାଉଛି। କିଭଳି ଭାବରେ କୌଣସି ମାଓବାଦୀ ଖସି ପଳାଇ ନ ଯାଆନ୍ତି, ସେଥିପାଇଁ ମଧ୍ୟ ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଉଛି। ସେମାନେ ମଧ୍ୟ ଏନକାଉଣ୍ଟରରେ ଜୀବନ ହରାଉଥିବାର ଚିତ୍ର ରହୁଛି। ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।